ହ୍ୟାଲୋ, ନମସ୍କାର, welcome to Sara Meena live captured. ଆଜି ଆମର ବେତଡ଼ା କ୍ୟାମ୍ପରେ ଆସି ପହଞ୍ଚିଲୁ। ସୋରରୁ ସରିଗଲେ ତ ଲାଷ୍ଟ ନାଇଟ୍ ଥିଲା। ଆଜି ଆସି ପହଞ୍ଚିଗଲୁ ଭଦ୍ରକ ବେତଡ଼ା। ପହଞ୍ଚିକି ଆମେ ରାଜୀବଙ୍କ ଘରକୁ ପଳେଇ ଆସିଛୁ। ବର୍ତ୍ତମାନ ରାଜୀବ ଆମର ପୁରୁଣା, ଆପଣ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ। ଓ ମାଗଣା ରାଜୀବ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ମନେ ରଖିବେ ଫ୍ରେଣ୍ଡସ୍, ଜମା ଭୁଲିବେନି, ସାନ ଭାଇଟାକୁ ଟିକେ ସପୋର୍ଟ କରିବେ। ଦେଖିଲେ ଜାଣିବେ କେତେ ସୁନ୍ଦର ସୁନ୍ଦର ସେ କମେଡ଼ି ଭିଡ଼ିଓ କରୁଛି। ତା ଚ୍ୟାନେଲ୍ ନାମ ୟୁଟ୍ୟୁବ୍ର ତା ଚ୍ୟାନେଲ୍ ନେମ୍ ହେଉଛି ମାଗଣା ରାଜୀବ। ହେଲା, କ'ଣ ତମ ଚ୍ୟାନେଲ୍ ନା?
ମୋ ଚ୍ୟାନେଲ୍ ହେଉଛି ଦର୍ଶକ ବନ୍ଧୁ ମାଗଣା ରାଜୀବ।
ବାସ୍, ସେ କହିବାରୁ ଜାଣିପାରୁଥିବେ ଯେ କେତେ ମାଗଣା। ଯାଇକି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଆଇଟମ୍ ହେଇଯାଇଛି ରାଜୀବ ଘରେ। ପଖାଳ, ମାଛ ଭଜା, ଇଏ ଚିଙ୍ଗୁଡ଼ି। ବାବା, ଇଏ ଗୋଟେ ପିଲା ଆଇଁଷ ଖାଉନାହାନ୍ତି ବୋଲି ଆଉ ଟିକେ ପୂର୍ବରୁ କହୁଥିଲେ, କିନ୍ତୁ ଖାଉଛନ୍ତି ବସିକି। କ'ଣ ରାଜୀବ, ଆଇଁଷ ଖାଉନଥିଲ ତ?
ନା, ଖାଉଛି, ବାଧ୍ୟରେ ମୁଁ ଖାଉଛି। ମୁଁ କିନ୍ତୁ ନନଭେଜ୍, ଭେଜିଟେରିଆନ୍।
ହଉ, ଠିକ୍ ଅଛି, ଚାଲ। ଇଏ ଏଠି ରହିଲେ ଆମେ ବାବୁନି। ହଉ। ଅଛି, କମ୍ ଅଛି।
ମାଛ ଭଜା ଟିକେ
ଲୁଣ ପଡ଼ିଛି?
ପଡ଼ିନି।
ପକେଇଦିଅ, ପକେଇଦିଅ। ମୁଁ ପକେଇଦେଲେ ମୁଁ ଖାଏ। ପକା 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 ପକା, ବିନ୍ଦାସ ପକା। ହଁ, ସରିଲା, ସରିଲା।
7 hours later.
ଗୋଟେ କାମରେ ଯାଇଥିଲୁ, ଟିକେ କାମରେ, ସେଥିପାଇଁ କିଛି ସମୟ ଭ୍ଲଗ୍ କରି ହେଲାନି। ଗୋଟେ କାମରେ ଯାଇଥିଲୁ। ଇଏ ବର୍ତ୍ତମାନ ରାଜୀବ। ଆରେ ଏ ରାଜୀବ, ଇଏ କିଏ? ଏ ଆଇଲେ, ପୁଣି ଆଇଲେ, ଆଇଲେ। ଟିକେ ଗୋଡ଼ ଦେଲ ରାଜୀବ, ଗୋଡ଼ ଦେଲ ଟିକେ। ଏ? ହଁ ବା, ଶଙ୍ଖ ଷ୍ଟାଇଲ, ଶଙ୍ଖ ଷ୍ଟାଇଲରେ। ଏ ପୁଣି ଆଇଲେ, ଶଙ୍ଖ ଫୁଙ୍କା ହଉଛି।
ବସ୍ ଏଠି ତ ବସୁନାହାନ୍ତି, ଖାଉଛନ୍ତି, ଶୋଉଛନ୍ତି।
କିଏ ରାସ୍ତା କରୁଛି?
ଶୋଇନି ତ।
କି ତମକୁ କିଏ ନ କହିଥିଲା ଶୋଇବା ପାଇଁ?
ନିଦ ହେଲାନି।
ସୂର୍ଯ୍ୟ କିରଣଟା ଏଇଠି ପଡୁଛି।
ଭାବିଲି ମତେ କହିବେ ମୋ ମୁହଁଟା ଭଲ ଦେଖାଯାଉଛି।
ତମେ ତ ସବୁବେଳେ ଭଲ ଦେଖାଯାଅ ନା କଣ ରାଜୀବ? ରାଜୀବ ସେଠି କୁହନି।
ସେତିକି ଯାଏ ତାଙ୍କର କାତ।
ଓହୋ ନୋ। ରାଜୀବ, ଟିକେ ଅଲ୍ଲୁ ଅର୍ଜୁନ ଡାଇଲଗଟା ଟିକେ ହେଇଯାଉ।
କହିବି କଣ ଖାଇବା ସମୟ।
ପୁରା ଜୁମ୍ରେ ପଢିଆ, ପୁରା ମୁଡ୍ରେ ଅଛି।
हाथ लगा, हाथ लगा ना साले।
Oh, DD, oh, what it is? Oh, DD, what it is?
ଆଉ କିଛି ଡାଇଲଗ ଏମିତି କହି ଚମକେଇ ଦବ, ମାନେ ଆମ ଭିଉର୍ସ ମାନଙ୍କୁ। ସବୁ ଭାବୁଛନ୍ତି କଣ ଖାଇବା ସମୟ ଖାଲି ପଳେଇ ଯାଉଛନ୍ତି। ସେ ଭାବିବେ ଖାଇବା ସମୟ।
ରାଜୀବ।
ଖାଇବା ସମୟ ହେଇଗଲା।
ଦେଖନ୍ତୁ, ଆମର ଏପଟେ ଛଣା ଜିନିଷ ହେଉଛି। ଏଇଟା ହେଉଛି କଲରା ଛଣା ଯାଉଛି, ଏଇଟା ଛଣା ହେଇ ବାହାରୁଛି। ଏଠି ସର୍ଫ ନା ହେଉଛି ଦହି, ଏଇଟା ଦହି ମେରିନେସନ୍ ହେଉଛି। ବିଭିନ୍ନ ପ୍ରକାର ସବୁ କାମ ହେଉଛି।
ଛଣା ହେଇକି ବାହାରୁଛି ନିହାତି କହିବା ଦରକାର।
କୁଆଡ଼େ ଯାଇଥିଲ?
ଗୋଟେ କାମ, ଗାଡ଼ି କାମରେ।
ଟୋଟାଲି ଇନକ୍ରିଜ ହଉନାହିଁ।
ରାଜୀବ, କହିଲ, ଯଦି ନୂଆ ଗାଡ଼ି ଆଣିବା, କେବେ ଭବିଷ୍ୟତରେ ମୁଁ ଆଣିବା ପାଇଁ ଯୋଜନା କରେ, ନୂଆ ଗାଡ଼ି ଆଣିବା ପାଇଁ ସ୍କୋଡାର ଆଣିବା ନା ମହିନ୍ଦ୍ରାର ଆଣିବା?
Light ନି? ଲାଇଟଟା।
ମହିନ୍ଦ୍ରା ତ ବେଷ୍ଟ ନାହିଁ।
କେମିତି ଜାଣିଲ? କଣ ତା ବେଷ୍ଟ ବୋଲି ଜାଣିଲ, କହିଲ?
ନା, ତାର ଚେସିସଟା ଷ୍ଟ୍ରଙ୍ଗ।
ତମେ ଜାଣିଛ ସ୍କୋଡାଟା?
ସ୍କୋଡା ମାନେ ମେଜର ନୁହେଁ।
ସେ କିଛି ଜାଣିନାହାନ୍ତି, ବେକାରଟାରେ ଖାଲିଟାରେ। ହଁ।
ସ୍କୋଡାର ଭିଉର୍ସ ଯୋଉମାନେ ଦେଖିବେ, ରାଜୀବକୁ ଗୁଟେଇ ତୁଟେଇକି ମାରିବେ।
ନା, ମେଜର ସ୍କୋଡା ଅଛି।
ରାଜୀବର ନୂଆ ନାମ ମୁଁ ବି ଜାଣିନଥିଲି। ତାଙ୍କ ନାଁ ହଉଛି ରବି। ଆଉ ରବି
ଜମା ବି ଶୁଆ ହେଇନି। ଆସିକି ଗଲେ ଯାଇକି ଜିନିଷ ବି ଆମର ଅନଲୋଡ଼ ହେଇନି, ଜିନିଷ କାଢ଼ିକି ଯାଇକି ଏଇଠୁ ଆମ ରୁମ୍ ହବ 4 କିଲୋମିଟର, ଏଇଠି ପାଖାପାଖି ରାଜୀବଙ୍କ ଘର। ତ ପଳେଇ ଆସିଲୁ। ଆଜି ଟିକେ ଖାଇବା ପ୍ଲାନିଂ ଥିଲା। ସକାଳେ ପଖାଳ ଖାଇଦେଲୁ, ଏବେ ଲଞ୍ଚ କରିକି ବାହାରି।
ବାସ୍ ବାସ୍। ଆମର କୋଉଠି ଏ ଜାଗା ନାଁଟା କ'ଣ, ଯୋଉ କ୍ୟାମ୍ପ ପଡ଼ିଛି? ବେତଡ଼ା। ବାଟି। ହଁ, ବେତଡ଼ା ନା ବେତଡ଼ା? ଆଚ୍ଛା, ଆମର ଏଇଠି ବେତଡ଼ାରେ ପଡ଼ିଛି ପାର୍ଟି। ଆଜି ଆମର ଫାଷ୍ଟ ନାଟକ ହେଉଛି ଅମାବାସ୍ୟାର ଅତିଥି। କାଲି ଜାଣିନି, କାଲି କଥା କାଲି କହିବି। ତ ଆଜି ଫାଷ୍ଟ ନାଟକ, ତ ଯେଉଁମାନେ ଏଇଠି ପାଖାପାଖି ଥିବେ ନିହାତି ଆସିବେ ଦେଖିବା ପାଇଁ। ଆଜି ତ ଫାଷ୍ଟ ଟାଇମ୍ ନାଟକ ହେଇପାରିବନି, ତାପରେ ନାଟକ ଆସିକି ଦେଖିବେ। ବହୁତ ବଢ଼ିଆ ନାଟକ ଆମର। ଆଉ ରାନୀ ଅପାଙ୍କ ନାଟକ, ରାନୀ ଅପାଙ୍କ ନାଟକ କାଲି ହେଇପାରେ କିମ୍ବା ପହରଦିନ ହେଇପାରେ। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ନାଟକ ଆମର ଅଛି। ଓ ମାଇ ଗଡ୍, ସେପଟେ ବ୍ଲଗ୍ ଚାଲିଛି ଆମର। ଏବେ ସମୟ ହେଲାଣି 3ଟା ବାଜିଲାଣି। ସେମାନେ ନଥିଲେ ଯେହେତୁ ଆସିକି ପହଞ୍ଚିଲେ। ଆମର ଏପଟେ ଖାଇବା ବଢ଼ା ଚାଲିଛି, ଖାଇବା।
ସେ ଖାଇବା ଆରମ୍ଭ କରିସାରିଲେଣି।
ଖାଇବା ଆମର ଏଠି ବଢ଼ା
କାହିଁକିନା ସିଏ ଆଉ ଆଇଁଷ ଖାଇପାରିବନି ନା, ସେଥିପାଇଁ। ନା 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 ନା, ହେ ପ୍ରଭୁ, ହେ ପ୍ରଭୁ।
ମୁଁ ସତ କଥା, ସେଇଥିପାଇଁ ମୋତେ ଭଗବାନ ଉଠେଇ ଦଉନାହାନ୍ତି।
ଷ୍ଟାର୍ଟ କର ଖାଇବା।
କଲେ।
ମୁଁ ଷ୍ଟାର୍ଟ କରିଦିଏ। ଲାଇଟ୍ ଆସୁ। ଚାଲ, ଖାଇବା ଷ୍ଟାର୍ଟ କରିଦେବା।